ପ୍ଲସ୍ ଖବର ହିଁ।
କୋଚିଲା ମଣ୍ଡିରେ ମିଲରଙ୍କ ମନମାନିରେ ଧାନକିଣା, ଚାଷୀ ହୀନସ୍ତା। ଅମଳ ଧାନ ବିକ୍ରି କରିବାକୁ ଆସି ଚାଷୀ ମଣ୍ଡିରେ ଦିନ ଦିନ ପଡ଼ି ରହୁଥିଲା ବେଳେ ମିଲର ମନମାନିରେ ଧାନ କିଣୁଥିବାରୁ ଚାଷୀ ହୀନସ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କୋଚିଳା ପ୍ରାଥମିକ କୃଷି ସମବାୟ ସମିତି ଅଧୀନ ଚାଷୀ 4 ଦିନ ତଳୁ ଧାନ ବିକ୍ରୟ ପାଇଁ ଆଣି କୁହୁଡ଼ି କାକରରେ ରାତିଦିନ ଜଗି ବସିଛନ୍ତି। ଚାଷୀ ମିଲରଙ୍କ କଟନୀ ଛଟନୀରେ ସହମତି ହେବା ପରେ ବି ମିଲର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆହୁରି ମଧ୍ୟ ସପ୍ତାହକୁ ଦୁଇଥର ପରିବର୍ତ୍ତେ ଥରେ ମଣ୍ଡିକୁ ଆସି ଧାନ ଉଠାଇବେ ବୋଲି ମିଲର ଚାଷୀ ନେତାଙ୍କୁ କଥା ଦେଇଥିଲେ। ବୁଧବାର ଦିନ ପ୍ରଥମ ଥର ଆସି ମିଲର ବାଛ ବିଚାର କରି ଧାନ କିଣୁଛନ୍ତି। ଏପରିକି ଆଗ ଚାଷୀ ଛାଡ଼ି ପଛ ଚାଷୀଙ୍କଠାରୁ ଧାନ କିଣିଛନ୍ତି। କିଛି ଚାଷୀ ବି ମିଲରଙ୍କ ଏଭଳି ଚିନ୍ତାଧାରା ଦେଖି 4 ଦିନ ପରେ ମଣ୍ଡିରୁ ଧାନ ଫେରାଇ ନେଉଛନ୍ତି। କିଛି ଚାଷୀ ମଣ୍ଡିର ଅବ୍ୟବସ୍ଥା ବିଷୟରେ ଜିଲ୍ଲା ଯୋଗାଣ ଅଧିକାରୀ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ସେପଟେ ସମିତିର ସମ୍ପାଦକ ଧାନରେ ମୋଇଶ୍ଚର ଥିବାରୁ ମିଲର ରିଜେକ୍ଟ କରୁଛନ୍ତି ବୋଲି କହିଛନ୍ତି। ମାତ୍ର ଦୁଃଖର କଥା, କୋଚିଳା ସମିତିର ଚାଷୀଙ୍କ ଏ ସମସ୍ୟା ନୂଆ ହୋଇନଥିଲା ବେଳେ ସମସ୍ୟାର ସମାଧାନ ନେଇ ପ୍ରଶାସନ ଦୃଷ୍ଟି ଦେବାକୁ ଚାଷୀ ଦାବି କରନ୍ତି। ସମିତିରୁ ଧାନ କ୍ରୟ ପାଇଁ ନିଯୁକ୍ତ କୃପାମୟୀ ଓ ନାରାୟଣୀ ରାଇସ୍ ମିଲ୍ କର୍ତ୍ତୃପକ୍ଷ ଧାନ କିଣାରେ ସ୍ୱଚ୍ଛତା ଅବଲମ୍ବନ ନ କଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ହେବା ଭିତରେ ତାପରେ ଡକରା ହେଲା। ଡକରା ହେଲା ପରେ କଥାବାର୍ତ୍ତା ହେଲା ଯେ ମିଲର ଆସିନି ଆଉ ମୁଁ ଡେରି ହେଉଛି, ସେଇଥିପାଇଁ ତୁମମାନଙ୍କୁ ଡାକିଲି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ହଉ।
ଆପଣଙ୍କର ମଣ୍ଡି ବାରି କୋଉ ଦିନ ଥିଲା?
ମୋର 3 ତାରିଖରୁ ଆମ ଗ୍ରୁପ୍ 8 ତାରିଖ ପର୍ଯ୍ୟନ୍ତ ହାରାହାରି ବୋଧେ କେତେ ଲୋକ ହେବ ଆମ 8 ତାରିଖ ପର୍ଯ୍ୟନ୍ତ ଟୋକନ ଆଇଛି, ସେ ଯାହା ହଉ ଏବେ ଭିତରେ।
50-60 ଭଳିଆ।
ତାପରେ ପୁଣି ସେକେଣ୍ଡ ଥର ପୁଣି ଡାକରା ହେଲା।
କେତେ ଜଣଙ୍କର ଆସିଥିଲା 3 ତାରିଖରୁ 8 ତାରିଖ ଭିତରେ?
ହଁ, 80 90 କ'ଣ ହେବେ ଆଉ କ'ଣ
ତାପରେ ହେଇଛି ସେଇଆ।
ଇଏ ହଁ ଭିତରେ।
80ରୁ 90।
ତାପରେ କ'ଣ ହେଲା ଶୁଣନ୍ତୁ, ପୁଣି ସେକେଣ୍ଡ ଥର ଡକରା ହେଲା।
ଚାଷୀଙ୍କର ଆଇଦେଲ।
କିରେ କେତେ ତାରିଖଟା କ'ଣ ମନ ଅଛି ଆଉ?
ଫାଷ୍ଟ ଥର ଆପଣଙ୍କୁ କେବେ ଡାକିଲେ? ହଁ, ମିଟିଂ।
ହଁ।
ମିଟିଂ ସେଇ।
ମନୋରଞ୍ଜନ ସ୍ୱାଇଁ, କୋଚିଳା ସେକ୍ରେଟାରୀ। ନାରାୟଣ କୃପାମୟୀ। ଧାନ ତ ଟୋକନ ଆସିବା ପରେ ମିଲରକୁ ଫୋନ୍ କରିଥିଲୁ, ମିଲର କହିଲେ ଆଜି ଆସିକି ନେବେ ବୋଲିକିରି। ଆଜି ଆସିଥିଲେ, କିନ୍ତୁ ଧାନ ଓଦା ଆଉ କଣ୍ଠା ପଡ଼ିବାରୁ ସେ 2 ଗାଡ଼ି ଧାନ ୱେଟ୍ ଓଜନ କରିଛନ୍ତି ଭଲ ଧାନ ଦେଖିକିରି, ଆଉ ୱେଷ୍ଟ ଧାନ ପଡ଼ି ରହିଛି।
ଚାଷୀ ଅଭିଯୋଗ କରୁଛନ୍ତି ଯେ ଯେଉଁମାନଙ୍କର ନାଁ ମାନେ ପଛରେ ଟୋକନ ହେଇଛି, ସେମାନେ ପଛରେ ଆଜି ଧାନ ରଖିଛନ୍ତି, ବାଛି ବାଛିକିରି ଖୋଜି ଖୋଜିକା ନେଉଛନ୍ତି, ଆଉ ଯେଉଁମାନଙ୍କର ଟୋକନ ଅଛି ସେମାନଙ୍କର ଧାନ ଫେରାଇ ଦେଉଛନ୍ତି।
ଟୋକନ ଅଛି ମାନେ କ'ଣ, ସେ ଧାନ ବା ମଶ୍ଚର ରହୁଛି ଆଉ କଣ୍ଠା ରହିଛି ବୋଲି ସେଇ ତାପର ଟୋକନ ନେଇଛନ୍ତି, ତାପର ଟୋକନ ନେଇଛନ୍ତି, ଏମିତି ସିରିଏଲ୍ କରିକିରି ଉଠେଇ ନେଇଛନ୍ତି ଆଉ କ'ଣ।
ଆପଣ ତ ବସିକିରି ମିଲର ସହିତ ଏବଂ ଚାଷୀ ସହିତ ଆଲୋଚନା କରି ଧାନ ନେବାର ସ୍ଥିର ହେଇଥିଲା, କିନ୍ତୁ ତା ଭିତରେ ମଝିରେ କ'ଣ ରହିଗଲା ଯେ ଏମିତି ସମସ୍ୟା ସୃଷ୍ଟି ହେଲା?
ସମସ୍ୟା କ'ଣ, ସମସ୍ୟା ତ ଏଇଆ, ଆଉ ଧାନ ତ ମଶ୍ଚର ପଡ଼ିଛି ବୋଲି ନେବା ପାଇଁ।
ଥରେ ଆସିବା କଥା, ଥରେ ଆସିବା ପାଇଁ ଚାଷୀମାନଙ୍କ ସହିତ ଆଲୋଚନା ହେଇଛି?
ନାଇଁ, ଦୁଇଥର ଆସିବ, ସପ୍ତାହରେ ଥରେ ଆସିବ, ଦୁଇଟା ମିଲର ଦୁଇଥର ଆସିବେ। ଆମର ତ ବାରି ହେଇଛି ମଙ୍ଗଳବାର, ବୁଧ, ମଙ୍ଗଳବାର, ଶୁକ୍ରବାର, ରବିବାର।
କିନ୍ତୁ ଆପଣଙ୍କ ସପ୍ତାହ 7 ଦିନରେ ଥରେ ଆସୁଛି ମିଲର।
ନା, ଇଏ ଧାନ ମଣ୍ଡି ଆରମ୍ଭ ହେଇନଥିଲା, ଆଜି ତ ଆରମ୍ଭ ହେଇଛି।
ଆଜି 7 ଦିନ ପରେ ଥରେ ଆସିଛି, ଆପଣଙ୍କର ତ ଚାଷୀମାନେ ସହମତି ହେଇଥିଲେ ମିଲର ସହିତ ଯେ କଟିଂ ଛଟିଂ ଯେଉଁ ଚାଲିଥିଲେ କରିଥିଲେ।
ଆଜ୍ଞା। ସେ କଥା ମୁଁ କଟନ ଛଟନ କଥା ମୁଁ ଆଲୋଚନା କରିନାହିଁ, ତାଙ୍କର ସେ ବସିକିରି ଚାଷୀ କମିଟି ଫାଇନାଲ୍ କରିକିରି ଆଲୋଚନା କରିଥିଲେ, ତାଙ୍କର ସେ କ'ଣ କଟନ ଛଟନି ହେଇଥିବ ସେ ଜାଣିଥିବେ।
ଯେଉଁ ଚାଷୀମାନଙ୍କର ଧାନ ଯାଇପାରୁନି, ଏକୁ ନେଇ କ'ଣ ଆପଣ ଯେହେତୁ ସ୍ଥାନୀୟ ସେକ୍ରେଟାରୀ ଅଛନ୍ତି ସୋସାଇଟିର, କ'ଣ ଏ ନେଇ ପ୍ରତିକ୍ରିୟା
ନାଇଁ, ଆମେ ତ କହିଥିଲୁ ନେବା ପାଇଁ, ତାଙ୍କର ସେ ଚାଷୀ କମିଟିରେ ପ୍ରେସିଡେଣ୍ଟ ଅଛନ୍ତି, ପ୍ରେସିଡେଣ୍ଟକୁ ଫୋନ୍ କରିଛୁ।
ପ୍ରେସିଡେଣ୍ଟ କିଏ ଅଛନ୍ତି?
ପ୍ରେସିଡେଣ୍ଟ ବିଜୟ କୁମାର ସ୍ୱାଇଁ, ପ୍ରେସିଡେଣ୍ଟ ନିଜେ ବିଜୟ କୁମାର ସ୍ୱାଇଁ।
ଆଚ୍ଛା, କ'ଣ?
ଆଉ କହିଥିଲୁ ସେମାନେ ଆସିବେ ବୋଲିକିରି, ଆସୁଛନ୍ତି କହିଲେ, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଦେଖିବାକୁ ମିଳୁଛି 4 ଦିନ ଚାଷୀ ଧାନ ପକେଇ ରଖିକିରି ଏବେ ବର୍ତ୍ତମାନ ଧାନ ଟ୍ରାକ୍ଟରରେ ଲୋଡ଼ କରିକି ନିଜ ଘରକୁ ନେଇଯାଉଛି।
ନାଇଁ, ସେଇଟା ଡ୍ୟାମେଜ୍ ଧାନ ହେଇଛି, ଡ୍ୟାମେଜ୍ ମିଲର କରିଛି ବୋଲି ସେମାନେ ନେଉଛନ୍ତି ଉଠେଇକିରି। ଆଉ ଡ୍ୟାମେଜ୍ ଧାନ କ'ଣ ପକେଇ ରଖିବେ, ଆଉ କ'ଣ ତାକୁ ନେବ ମିଲର?
ସୋସାଇଟି ଆପଣ ଯେଉଁ ଚାଷୀ କମିଟି ପ୍ରେସିଡେଣ୍ଟ କେତେବେଳେ ପହଞ୍ଚିବେ?
ପହଞ୍ଚି ନାହାନ୍ତି ତ, କହିଥିଲେ ଆସିବାକୁ, ଫୋନ୍ କରିଥିଲୁ, କହିଲେ ହଁ ଯାଉଛି ବୋଲିକିରି, ଆସିନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣଙ୍କ ଚାଷୀର କିଛି ସମାଧାନ ହେଇପାରିବ ନା ଚାଷୀମାନେ?
ସମାଧାନ କ'ଣ? ମୁଁ ତ କରିଛି ସମାଧାନ କରିବା ପାଇଁ ପ୍ରେସିଡେଣ୍ଟକୁ ଡକେଇଛି। ପ୍ରେସିଡେଣ୍ଟ ଆସିଲେ ଯାହା ସମାଧାନ ହେବ। ଆଉ ମୁଁ କ'ଣ ସମାଧାନ କରିବି ଏକା କରିକି?
ଦୁର୍ଯ୍ୟୋଧନ ସ୍ୱାଇଁ, ସରୁଇଁ।
ଘର କୋଉଠି? କେଉଁ ସୋସାଇଟିର ଚାଷୀ ଆପଣ?
କୋଚିଳା ସୋସାଇଟି।
କ'ଣ ଆପଣଙ୍କର ସମସ୍ୟା ହେଇଛି?
ସମସ୍ୟା କ'ଣ, ଚାଷୀ ଆମେ ଧାନ ପକାଇବାକୁ ଗଲେ, ସେକ୍ରେଟାରୀ ଫୋନ୍ କଲେ, ଆମର 1 ତାରିଖରେ ଡେଟ୍ ଥିଲା, ଆମେ ରବିବାର ପକାଇଲୁ। ଆଜି ଆସି ବୋଧେ 4 ଦିନ ହେଇଗଲାଣି। ତାପରେ ମୁଁ କଥା ହେଇଥିଲା, ସପ୍ତାହରେ ଗୋଟେ ଦିନ ଆସିବେ, ସବୁ ନେଇକିରି ଯିବେ, ଯେତ ଖଳାରେ ଯେତକ ଧାନ ଥିବ। ଆଜି ଆସିଲେ
ଚାଷୀମାନଙ୍କୁ ଡାକି ସେ ଆପୋଷ ଆଲୋଚନା କରିଥିଲେ?
ଆଜ୍ଞା, ଆପୋଷ ଆଲୋଚନା ହେଇଥିଲା, ଯେଉଁ କୁଇଣ୍ଟାଲ
7 ଦିନରେ ଦୁଇଥର ନ ଆସି ଥରେ ଆସିବେ, ସମସ୍ତ ଧାନ ଉଠେଇ ନେବେ।
ଥରେ ଆସିବେ, ହଁ, ସମସ୍ତ ଧାନ ଉଠେଇ ନେବା ପାଇଁ କଥା ହେଇଥିଲା। ଆଜି ଆସିଲା, ସେ ବାରି ଥିଲା, ଆଜି ଆସିଥିଲେ। ଆଜି ଆସିଲା ପରେ ଆମର ଯେଉଁ 1 ନମ୍ବରରେ ଯେଉଁ ସିରିଏଲ୍ ଥିଲା, ଆମ ଧାନକୁ ଦେଖିଲେ, ରିଜେକ୍ଟ କରିଦେଲେ। କହିଲେ ଧାନ ଓଦା ଅଛି, ମଏଶ୍ଚର ଆସୁନି କହିକିରି ରିଜେକ୍ଟ କରିଦେଲେ। ପଛ ଧାନ ସବୁ ଯେଉଁଠି ଧାନ ମାନେ ଖଳା ଭିତରେ ଥିଲା, ତାକୁ ଖୋଜି ଖୋଜିକିରି ସବୁ ନେଇକିରି ତାଙ୍କର ସବୁ ମାନେ ଯାହାର ଆମ 25 ନମ୍ବର କି 54 ନମ୍ବର, 50 ନମ୍ବର ସିରିଏଲ୍ ଯିଏ ଥିଲା ସେମାନଙ୍କର ନେଲେ। ଆମେ 1 ନମ୍ବରରେ, 11 ନମ୍ବର, 10 ନମ୍ବର ଯିଏ ଥିଲୁ, ତାଙ୍କୁ ଛାଡ଼ି ଦେଇକିରି ଗଲେ। ଇଏ ଧାନ ହେବନି, ଏ ଧାନ ରିଟର୍ଣ୍ଣ ନିଅ, ଭଲ ଧାନ ଆସିଲେ ଆମେ ଆସି ନେବୁ।
ଆପଣଙ୍କର କଣ୍ଡିସନ ଯେଉଁ କଟନୀରେ ମିଲର ଅଛନ୍ତି, କେଉଁ କେଉଁ ମିଲର ଆପଣଙ୍କ ସୋସାଇଟିରେ ଟ୍ୟାଗ୍ ହେଇଛନ୍ତି?
କୃପାମୟୀ ଆଉ ନାରାୟଣ ବୋଲି କହୁଛନ୍ତି।
ଆଉ ଆପଣଙ୍କର ଯେଉଁ ଟ୍ୟାଗିଂ ମିଲର, ଆପଣଙ୍କର ଯେଉଁ କଟନୀ କରିଥିଲେ, ସେ କଟନୀରେ ଆପଣ ସହମତି ହେଲେନି କି?
ହଁ, ସହମତି ଥିଲୁ, 4-5ରେ ସହମତି ଥିଲୁ। ତାପରେ କହିଲେ ଯଦି କିଛି ଅଲଗା ମାନେ ଧାନ ଅଗାରି ହେଲା କି ଭଲ ହେଲା, ଯଦି ସେମିତି କିଛି ପ୍ରୋବ୍ଲେମ୍ ବାହାରିଲା, ତାହେଲେ ଆମର ସେଠି ଯିଏ ଯିବେ, ଆମର ଯିଏ ମିଲରୁ ଯିଏ ଯିବେ, ସେ ଆଡ଼ଜଷ୍ଟମେଣ୍ଟ କରିକିରି ବସ୍ତା ଉପରେ କିଲୋ ହଉ କି 2 କିଲୋ କାଟିକିରି ଆଡ଼ଜଷ୍ଟ କରି ସମସ୍ତ ଧାନ ଚାଷୀଙ୍କର କାହାକୁ ହଇରାଣ କରାଯିବ ନାହିଁ,
କୁଇଣ୍ଟାଲ ପ୍ରତି 4-5 କିଲୋ 5 କିଲୋ ବାଦ ଆଉ ଦରକାର ହେଲେ ଆହୁରି ବି କାଟିବେ।
ଆହୁରି କାଟିବା ପାଇଁ କହିଥିଲେ। ତଥାପି ବି ଚାଷୀ ସହମତି ଦେଇଥିଲେ, କିନ୍ତୁ ସେ ସେସବୁ କିଛି ନ କରିକିରି ଅଲରେଡ଼ି ରିଜେକ୍ଟ ମାରିଦେଇ ଯାଇଛନ୍ତି ଯେ ଇଏ ଧାନ ଆମେ ନେବୁ ନାହିଁ, ଏଟାକୁ ରିଟର୍ଣ୍ଣ ନେଇକିରି ତୁମେ ଭଲ ଧାନ ଆଇଲେ ନେବୁ। କିନ୍ତୁ ଆମର ପିଓର ଧାନ ସେମାନେ କ'ଣ ପାଇଁକି ଆମ ଧାନ ପକେଇକିରି ପଛ ଧାନ ସବୁ ନେଲେ, ସେଇଟା ଆମେ କିଛି ଜାଣିପାରୁନୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆର ମାନେ ପ୍ରପର ଇନଭେଷ୍ଟିଗେସନ୍ ହଉ, କ'ଣ ପାଇଁ ଆମ ଧାନ ନ ନେଲେ। ଯେଉଁମାନଙ୍କର ଧାନ ଲୋଡ଼ ହେଇଛି, ସେ ଗାଡ଼ି ବି ଅଟକ କରାଯାଇଛି, ସେ ଧାନକୁ ପୁଣି ବର୍ତ୍ତମାନ ମହେଶ୍ୱର ମାନେ ଟେଷ୍ଟ କରାଯାଉ। ଆମର ଯେଉଁ ଧାନକୁ ରିଜେକ୍ଟ କରିଛନ୍ତି, ସିଏ ବି ଟେଷ୍ଟ କରାଯାଉ। ଯଦି ପ୍ରକୃତରେ ଆମ ଧାନ ରିଜେକ୍ଟ ହେଇଥିବ, ତାହେଲେ ଆମେ ଆଉ କିଛି କମ୍ପ୍ଲେନ୍ କରିବାର କିଛି ଆବଶ୍ୟକତା ନାହିଁ। ଆମର ଏତିକି ଚାହୁଁଛୁ।
ଆପଣଙ୍କ ନାଁ କ'ଣ?
Banamali Jena, Kentia,
ଆପଣ କେଉଁ କୋଅପରେଟିଭ ସୋସାଇଟି ଚାଷୀ?
Kochila cooperative society.
ଆପଣଙ୍କର କ'ଣ ଇଏ ସମସ୍ୟା ଆଜି ଧାନ ଆଣି ଜଗି ବସିଛନ୍ତି?
ଧାନ ଆଜିକି 4 ଦିନ ପାଖାପାଖି ଆସି ଧାନ ଏଠି ଅଛି ଏବଂ ଆମେ ସବୁବେଳେ ପାଇଁ ଆସି ଏଠି ମାନେ ଧାନ ପାଖରେ ଅଛୁ ଏବଂ ସୋସାଇଟିର ମିଟିଂରେ ଆମେ ସବୁ ବସିଥିଲୁ, ଚାଷୀ ପ୍ଲସ୍ କମିଟି ମେମ୍ବର। କଥା ଥିଲା ଯେ ମାଲିକ ସହିତ କଥାବାର୍ତ୍ତା ହେଲେ ଯେ ମୁଁ 7 ଦିନେ 2 ଥର ଯାଇପାରିବି ନାହିଁ, ଆଉ ତୁମେ ଏକାଥର ଯୋଗାଡ଼ କରିବ, 7 ଦିନେ ଥରେ ଯିବି, ଆଉ ଯାହା ଧାନ ଅଛି ସବୁ ଉଠେଇକି ଆଣିବି। ଆଉ ଯାହାଫଳରେ ଆଜି ବାରି ଥିଲା, ଆଜି ବାରି ଥିଲା ବେଳେ ଦେଖିଲା ବେଳକୁ 2ଟା ଗାଡ଼ି ନେଲେ, ଆଉ ଧାନ ନେଲେ ନାହିଁ, ପଳେଇଲେ। କାରଣ
କ'ଣ କହୁଛନ୍ତି?
କ'ଣ ନା ଧାନ ଭଲ ନାହିଁ। ଦେଖିଲା ବେଳକୁ ଧାନ ଭଲ ନାହିଁ ବୋଲି ସିଏ କହିଥିଲେ ଯେ କୁଇଣ୍ଟାଲରେ 4-5 କାଟି ନେବି, ଆଉ ମୋ ଲୋକମାନେ ଯିବେ, ଯଦି ଆଉ କାହାର କିଛି କେମିତି ଥବ ଦରକାର ପଡ଼ିଲେ ସେ ବିଚାର କରିକିରି ଆଡ଼ଜଷ୍ଟ କରିକି ଧାନଟାକୁ ସବୁ ଉଠେଇ ଆଣିବି। ଦେଖିଲା ବେଳକୁ 2 ଗାଡ଼ି ନେଲା ପରେ ଆଉ ନେବାର ନାହିଁ କି ଆଉ ଗାଡ଼ି ଆସିବାର ବି ନାହିଁ।
ଯେଉଁ ଧାନ ଯାଇଛି, ଆପଣଙ୍କର କଣ୍ଡିସନ ଥିଲା କେତେ କେଜି, କୁଇଣ୍ଟାଲ ପ୍ରତି କେତେ କେଜି ଧାନ କାଟିବେ?
4 କିଲୋରୁ 5 କିଲୋ କଥା ଥିଲା।
ବର୍ତ୍ତମାନ କ'ଣ ସେମାନେ କହୁଛନ୍ତି?
ସେମାନେ କହୁଛନ୍ତି ଯେ ଧାନ ଭଲ ନାହିଁ, ଆଉ ତାଙ୍କର କ'ଣ ସତ ହଁ ଅଧିକା କାଟିବେ।
ଆଉ ଅଧିକା କାଟିବାକୁ ଚାହୁଁଛନ୍ତି?
ତଥାପି ଆମେ ଚାଷୀ କହିଲୁ ଯେଉଁ ବାଟେ ଯେମିତି ହଉ ଚାଷୀ ବଞ୍ଚନ୍ତୁ ଆଉ ମିଲର ବଞ୍ଚୁ, ଆଉ ପାର ଉତାର କର। ସେ ଶୁଣିବାକୁ ରାଜି ନୁହନ୍ତି।
ବର୍ତ୍ତମାନ କ'ଣ କହୁଛନ୍ତି ତାହେଲେ?
ଆଉ ଆମେ ତ ଏଇ ବର୍ଷା ଯୋଗୁଁ ଅପେକ୍ଷା କରି ରହିଛୁ, ସେଇଥିପାଇଁ ଆପତ୍ତି କଲୁ ଯେ କୌଣସି ପ୍ରକାର ସେ ପୁଅକୁ ବି କହିଲି ଯେଉଁ ବାବୁ ଆସିଥିଲେ ଯେ ବାବୁରେ କିଛି ନା କିଛି ଗୋଟା ଚାଷୀ, ସେ ଯେ ମିଲରଙ୍କର ଯେଉଁ ଲୋକ ଆସିଥିଲା ଯେ ଚେକିଂ କରୁଥିଲା ଧାନ, ଯେ ଚାଷୀ କୂଳୁ କୌଣସି ପ୍ରକାର ରକ୍ଷା କର, ଆଉ ବାବୁଙ୍କ ସହିତ ତ କଥା ହେଇଥିଲା ଯେ କାଣ୍ଟଛାଟ କରିକି ନେଇଯିବା କଥା, ଆଉ ତା ନକରି ତୁମେ ପଳେଇ ଯାଉଛ କାହିଁକି? ନା ନା ଆଉ ନେଇ ହେବନି, ଆଉ ଶୁଣିଲାନି ତ ସେ ପଳେଇଗଲା। ଆଉ ତେଣୁ ଆମେ ଗାଡ଼ିକି ଅପେକ୍ଷା କରି ରଖିଛୁ ଯେ।
ଏଇଟା ଆପଣଙ୍କର ଧାନ ନେଇନାହାନ୍ତି, ମୁଁ ଶୁଣିବାକୁ ମିଳୁଛି ଯେ ଉପର କ୍ରମାଙ୍କ ସିରିଏଲ ଅଡ଼୍ କରିକି ସିରିଏଲ ଧାନ ବାଲା।
ହଁ, ସିରିଏଲ୍ ଯେଉଁଟା 1 ତାରିଖରୁ ଯେଉଁମାନଙ୍କର ଆଗ 1 ତାରିଖରୁ ଆଜିକି 8 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କୁ ଥିଲା, କିନ୍ତୁ ଦେଖିଲା ବେଳକୁ 1, 2, 3 ବାଲାଙ୍କର ନ ନେଇକି ଯେଉଁଟାଙ୍କର 6 ତାରିଖ, 7 ତାରିଖ, 8 ତାରିଖ ଏମିତି ତାଙ୍କର ନେଇଯାଉଛନ୍ତି।
ତାହେଲେ ଆପଣ ଭାବୁଛନ୍ତି ସେ ଉପର କ୍ରମାଙ୍କରେ ଯେଉଁମାନେ ଥିଲା, 6 3 ତାରିଖ ଯେଉଁମାନଙ୍କର ଥିଲା, ସେମାନଙ୍କର ଟୋକନ କ୍ୟାନସଲ୍ ହେଇଯାଇପାରେ?
ହଁ, ହେଇଯିବ। କହୁ କହୁ ହେଇଗଲା ଆଜିକି 10-12 ଦିନ ହେଇଗଲା, ଆଉ 8 ଦିନ ପରେ 1 ତାରିଖ ବେଳକୁ କ୍ୟାନସଲ୍, ଆଉ କ'ଣ।
କେଉଁ ମିଲ୍ ଏଠି ନେଇଛି?
ଏଇଟା ହେଉଛି କେଉଁ ମିଲ୍ ସେଟା, ଅଳେଲ ରାଜଗଡ଼ ପାଖାପାଖି ନାରାୟଣୀ ମିଲ୍। ଏବଂ
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କୌଣସି ପ୍ରକାର ଆମକୁ ରକ୍ଷା କରାଯାଉ, ଆଉ ତାଙ୍କର ଆମେ ଚାଷୀ କୌଣସି ପ୍ରକାର ରକ୍ଷା ହୁଅନ୍ତୁ।
ଆପଣଙ୍କର ଯେଉଁ ଦୁଇଟି ମିଲ୍ ପଡ଼ିଥିବ ଏଠି, ଦୁଇଟି ମିଲ୍ ନାଁ ହେଲା କ'ଣ?
ଗୋଟା ନାରାୟଣୀ ଆଉ କ'ଣ କୃପାମୟୀ।
ଦୁଇ ମିଲ୍ ବାଲିଙ୍କ ସହିତ ଆପଣ ଭେଟି ଆପତ୍ତି କରିସାରିଲେଣି?
ନା, ସିଏ ଆସିନାହାନ୍ତି, ଯାହା ଫୋନରେ କଥାବାର୍ତ୍ତା ହେଲେ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି? ଆସନ୍ତା ଯଦି ମିଲର ଆପଣଙ୍କ ଧାନ କ୍ରୟ ନ କରେ, ହେଲେ ଆପଣ କ'ଣ କରିବେ?
ଆଉ କ'ଣ କରିବୁ? ବାଧ୍ୟ ହେଇକିରି ଆତ୍ମହତ୍ୟା କରିବୁ, ନହେଲେ ନାହିଁ ଏଇଠି ସବୁ ଫୋପାଡ଼ି ଦେଇଯିବୁ। ଆଉ କ'ଣ କରିବୁ? ଉପାୟ କ'ଣ ଅଛି? ଯଦି ଏତେ ଶହ ଶହ ଟଙ୍କା ଖର୍ଚ୍ଚ କରିକି ଯଦି ଚାଷୀ ଯଦି ଉପକୃତ ପାଇବେନି, ମଜୁରୀ ହେଲାଣି 500 ଟଙ୍କା ନା କୁଇଣ୍ଟାଲ ଧାନ ଯଦି ଆମେ ଏଠି ଦେଇକି ଯଦି ଉପକୃତ ନ ପାଇବୁ, ସବୁ କଥା ରାଜି ମାନସିକ ଟର୍ଚର ହେଲା ପରେ ଯାହା ହୁଏ ଆଉ କ'ଣ ଆଉ ଧୋଇ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.